ଭାଗ୍ୟ ବଦଳି ଯାଇପାରେ, ତମର ମୋ ଉପରେ ଥିବା ସନ୍ଦେହ ଦୂର ହେଇଯାଇପାରେ। ବସ୍ ଭାଇ, ସେ ପର୍ଯ୍ୟନ୍ତ ତମେ ନିଜକୁ ଟିକେ କଣ୍ଟ୍ରୋଲ କର। ଭାଇ, ଲିସନ୍, ତମେ ନା ଏବେ ଏଠୁ ଚାଲିଯାଅ। ହଁ, କାହିଁକି ନା ଶ୍ରଦ୍ଧା ଯଦି ଏବେ ଏଇଠି ତମକୁ ମୋ ସହିତ ଦେଖିବ, ତାହେଲେ ସବୁକିଛି ଗଡ଼ବଡ଼ ହେଇଯିବ। ବୁଝିପାରୁଛ ନା?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେବଳ ତୋ ଦେହ ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି, ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆୟୁଷ ଆସିଛନ୍ତି ଏଲୋରାଙ୍କ ସହିତ ଦେଖା କରିବା ପାଇଁ ମନ୍ଦିରଟାକୁ, ଆଉ ସେଠାରେ ଏଲୋରା କହୁଛନ୍ତି ସବୁ କଥା। ଏହାପରେ କହୁଛନ୍ତି ଆମେ ଦୁହେଁ ମିଶି କାମ କରିବା, କିନ୍ତୁ ତମେ ଏଠି ବେଶୀ ସମୟ ରୁହନି, ଆଉ ତମେ ଯଦି ଏଠି ବେଶୀ ସମୟ ରୁହେ ତମକୁ ଶ୍ରଦ୍ଧା ଦେଖିବାର ସମ୍ଭାବନା ଅଛି, ଆଉ ଶ୍ରଦ୍ଧା ଦେଖିଦେଲେ ସବୁକିଛି ଗଡ଼ବଡ଼ ହେଇଯିବ। ଓ ଠିକ୍ ସେହି ସମୟରେ ଆୟୁଷ ଦେଖୁଛନ୍ତି ଶ୍ରଦ୍ଧା ସେପଟୁ ଆସୁଛନ୍ତି। ଏହାପରେ ଏଲୋରା ମଧ୍ୟ ଦେଖୁଛନ୍ତି ଓ ଉଭୟ କଥା ହେଉଛନ୍ତି ବୋଲି ଶ୍ରଦ୍ଧା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।